କୋଲକାତାର ବହୁଚର୍ଚ୍ଚିତ ଆରଜି କର ହସ୍ପିଟାଲର ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲା ସମ୍ବନ୍ଧିତ ଏକ ବଡ଼ ଖବର ସାମ୍ନାକୁ ଆସିଛି। ମାମଲାର ଯାଞ୍ଚ କରୁଥିବା ନ୍ୟାସନାଲ ଟାସ୍କ ଫୋର୍ସକୁ 12 ସପ୍ତାହ ଭିତରେ ରିପୋର୍ଟ ଦେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମାର୍ଚ୍ଚ 17 ତାରିଖରେ ହେବ ପରବର୍ତ୍ତୀ ଶୁଣାଣି। ଅଗଷ୍ଟ 13 ତାରିଖରେ କୋଲକାତା ହାଇକୋର୍ଟ ମାମଲାର ଯାଞ୍ଚ ନ୍ୟାସନାଲ ଟାସ୍କ ଫୋର୍ସକୁ ହସ୍ତାନ୍ତର କରିଥିଲେ। 19 ତାରିଖରେ ସୁପ୍ରିମକୋର୍ଟ ନିଜ ଆଡୁ ମାମଲାରେ ହସ୍ତକ୍ଷେପ କରିଥିଲେ। ସେପଟେ ମାମଲା ସମ୍ବନ୍ଧିତ ଏକ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଛି ସିବିଆଇ। ମାମଲା ସମ୍ବନ୍ଧିତ ପ୍ରମାଣକୁ ନଷ୍ଟ କରାଯାଇଥିବା ରିପୋର୍ଟରେ ତଦନ୍ତକାରୀ ସଂସ୍ଥା ଉଲ୍ଲେଖ କରିଛି। ଆରଜି କର ହସ୍ପିଟାଲରେ ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ସହିତ ବଡ଼ ଧରଣର ମନି ଲଣ୍ଡରିଂ ମାମଲା ମଧ୍ୟ ରହିଛି। କୋଲକାତାର ବହୁ ଚର୍ଚ୍ଚିତ ଆରଜି କର ହସ୍ପିଟାଲରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲା ସମ୍ବନ୍ଧିତ ଇଏ ବଡ଼ ଖବର। ମାମଲାର ଯାଞ୍ଚ କରୁଥିବା ନ୍ୟାସନାଲ ଟାସ୍କ ଫୋର୍ସକୁ 12 ସପ୍ତାହ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ମାର୍ଚ୍ଚ 17 ତାରିଖରେ ପରବର୍ତ୍ତୀ ଶୁଣାଣି କରାଯିବ। ଅଗଷ୍ଟ 13 ତାରିଖରେ କୋଲକାତା ହାଇକୋର୍ଟ ଏହି ମାମଲାର ଯାଞ୍ଚ ନ୍ୟାସନାଲ ଟାସ୍କ ଫୋର୍ସକୁ ହସ୍ତାନ୍ତର କରିଥିଲେ। 19 ତାରିଖରେ ସୁପ୍ରିମକୋର୍ଟ ନିଜ ଆଡୁ ମାମଲାରେ ହସ୍ତକ୍ଷେପ କରିଥିଲେ। ସେପଟେ ମାମଲା ସମ୍ବନ୍ଧିତ ଏକ ଷ୍ଟାଟସ୍ ରିପୋର୍ଟ ମଧ୍ୟ ଦାଖଲ କରିଛି ସିବିଆଇ। ମାମଲା ସମ୍ବନ୍ଧିତ ପ୍ରମାଣକୁ ନଷ୍ଟ କରାଯାଇଥିବା ରିପୋର୍ଟରେ ତଦନ୍ତକାରୀ ସଂସ୍ଥା ଉଲ୍ଲେଖ କରିଛି। ଆରଜି କର ହସ୍ପିଟାଲରେ ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ସହିତ ବଡ଼ ଧରଣର ମନି ଲଣ୍ଡରିଂ ମାମଲା ମଧ୍ୟ ରହିଛି। ମାମଲାର ଯାଞ୍ଚ କରୁଥିବା ନ୍ୟାସନାଲ ଟାସ୍କ ଫୋର୍ସକୁ 12 ସପ୍ତାହ ଭିତରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଆସନ୍ତା ମାର୍ଚ୍ଚ ମାସ 17 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ।